ନମଃ। ଓଁ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ନୂତନ 2025 ମସିହାର ପ୍ରଥମ ମାସ ଜାନୁଆରୀ ମାସ ରାଶିଫଳ ବିଷୟରେ ଜାଣିବା। 1/1/2025 ଠାରୁ 31 ଜାନୁଆରୀ 2025 ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ରାଶି ଚକ୍ରର ଏକାଦଶ ରାଶି ଚକ୍ର କୁମ୍ଭ ରାଶି, କୁମ୍ଭ ଲଗ୍ନ, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଏ ତିନି ନକ୍ଷତ୍ରର ଲର୍ଡ ହେଉଛନ୍ତି ଶନି ମହାଗ୍ରହ। କୁମ୍ଭ ରାଶି ଯେଉଁ ମିତ୍ରମାନଙ୍କର ନାମ ରାଶିରେ କୁମ୍ଭ ରାଶି ହେଉଥିବ, ସେମାନେ ମଧ୍ୟ ରାଶିଫଳ ବିଷୟରେ ଜାଣିପାରିବେ। ବିଶେଷ କରିକିରି ଜାନୁଆରୀ ମାସଟି ଆପଣଙ୍କ ପାଇଁ କେମିତି କଟିବ, ଜାନୁଆରୀ ମାସ ରାଶିଫଳ ଅନୁସାରେ ଆପଣଙ୍କର ଉତ୍କଣ୍ଠା ଥିବ। ନୂତନ ବର୍ଷର ରାଶିଫଳ ତ ଆପଣ ସବୁ ଶୁଣିଛନ୍ତି, ଆପଣଙ୍କର ଭାଗ୍ୟଚକ୍ରରେ କ'ଣ ବାର୍ଷିକ ରାଶିଫଳ ରହିଛି। ତେଣୁ ଏ ଜାନୁଆରୀ ମାସ ପ୍ରଥମ ମାସଟି ମୋର କେମିତି କଟିବ, ବିଶେଷ କରି ଧନ, ଆର୍ଥିକ, ମାନସିକ, ପାରିବାରିକ, କର୍ମକ୍ଷେତ୍ର ଆଦିରେ ଆପଣ କ'ଣ ସୁବିଧା ପାଇବେ, ଅସୁବିଧା ପାଇବେ, ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପରିଜନମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। କୁମ୍ଭ ରାଶି, କୁମ୍ଭ ଲଗ୍ନ, ଚିନ୍ତାଧାରା ଉଚ୍ଚକୋଟୀର, କାର୍ଯ୍ୟ ବି ଉଚ୍ଚକୋଟୀର। ସମସ୍ତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଶ୍ରେୟ ହେଇଥାଏ। ଅତି ଚତୁରତାର ସହିତ କାର୍ଯ୍ୟ କରିଥାନ୍ତି। ତେଣୁ ନିଶ୍ଚିନ୍ତ ରୂପରେ ଜାନୁଆରୀ ମାସ କୁମ୍ଭ ରାଶି ପ୍ରଥମରୁ ହିଁ ଆପଣ ଶୁଭଫଳ ପ୍ରାପ୍ତ କରାଇବେ। ତେଣୁ ଉତ୍ସାହ ଜାରି ରହିବ, ଆପଣଙ୍କର ଚିନ୍ତାରେ ଅଧିକ ଉନ୍ନତି ହେବ, ଭାବିଥିବା କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ କରିପାରିବେ। ପୂର୍ବ ଆଶାରେ ସଫଳତା ପ୍ରାପ୍ତି ଯୋଗ ରହିଛି। ଦୀର୍ଘ ଚିନ୍ତାର ଅନ୍ତ ଘଟିବ। ସ୍ୱାସ୍ଥ୍ୟ ଉନ୍ନତି ଏବଂ ଦୀର୍ଘ ଦିନର ଆପଣଙ୍କର ରୋଗ ସମସ୍ୟା ଦୂର ହେଇଯିବ। ମାନସିକ ଉତ୍ସାହ ଅତି ପ୍ରବଳ ମାତ୍ରାରେ ବୃଦ୍ଧି ଘଟିବ। କୌଣସି କାର୍ଯ୍ୟ ଯଦି ଆପଣ କରିନାହାନ୍ତି, ଜବରଦସ୍ତ ସେ କାର୍ଯ୍ୟ କରିବା ପାଇଁ ଆପଣଙ୍କର ବହୁତ ସହଯୋଗ ଆପଣଙ୍କୁ ମିଳିବ। ଆର୍ଥିକ କ୍ଷେତ୍ରରେ ଆପଣ ବହୁତ ଭଲ ସୁବିଧା ସୁଯୋଗ ପାଇବେ। ଅର୍ଥ ଲେନଦେନ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ ଏବଂ ଧନ ସଞ୍ଚୟ କରିବା ଆପଣଙ୍କ ପାଇଁ ଗୋଟେ ଶୁଭ ରହିବ। ମାସର ପ୍ରଥମରୁ ଅନେକ କ୍ଷେତ୍ରରେ ଆପଣ ଆଗଭର ହେଇ କାର୍ଯ୍ୟ କରିବେ ଏବଂ ପ୍ରଶଂସିତ ହେବେ। ନୂତନ ସ୍ଥାନ ପରିବର୍ତ୍ତନ କରିବା, ନୂତନ ସ୍ଥାନକୁ ଯିବା, ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ବା ଦେବତୀର୍ଥକୁ ଯାତ୍ରା କରିବା, ତୀର୍ଥାଟନ ଯାତ୍ରା କରିବା, ଏ ମାସଟି ଆପଣଙ୍କ ପାଇଁ ଗୋଟେ ଭଲ ମାସ ରହିବ। ବିଶେଷ କରିକି ବିଦ୍ୟାର୍ଥୀମାନେ ସେମାନେ ଅଧ୍ୟୟନ କ୍ଷେତ୍ରରେ କିନ୍ତୁ ବହୁତ ଭଲ ଶୁଭଫଳ ପାଇବେ। ତାଙ୍କ ପାଇଁ ଅଧ୍ୟୟନ କ୍ଷେତ୍ରରେ ଆଗଭର ହେବା, ଚିନ୍ତା କରିଥିବା ବିଦ୍ୟା କ୍ଷେତ୍ରରେ ସେମାନେ ଆଗେଇବା, ସଫଳତା ପାଇବା ବହୁତ ଭଲ ଯୋଗ ରହିଛି। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା ଦୂର କରିପାରିବେ। ଚିନ୍ତାଧାରା ତାଙ୍କର ଦୂର ହେବ, ସ୍ୱାସ୍ଥ୍ୟରେ ଉନ୍ନତି ରହିବ, ଆର୍ଥିକ ନେଣଦେଣ ସ୍ଥିତି ଭଲ ରହିବ। ପର୍ଯ୍ୟାୟକ୍ରମେ ସେମାନେ ଚିନ୍ତା କରିଥିବା କାର୍ଯ୍ୟଟି ସମ୍ପୂର୍ଣ୍ଣ କରିପାରିବେ ଏବଂ ପତି ପତ୍ନୀ ଭିତରେ ମଧ୍ୟ ବୁଝାମଣା ଭଲ ରହିବ। କୌଣସି ଯଦି ପୂର୍ବରୁ ଛୋଟ କଥାକୁ ନେଇକି ପରିବାର ଭିତରେ ଅଶାନ୍ତି ଲାଗି ରହୁଥିଲା, ଅଶାନ୍ତି ଦୂର ହେବ ଏବଂ ପ୍ରେମ ସମ୍ପର୍କରେ ମଧ୍ୟ ଭଲ ବୁଝାମଣା ରହିବ, କାହିଁକିନା ଉଭୟଙ୍କ ଭିତରେ ଭଲ ବୁଝାମଣା ସହିତ ସମ୍ପର୍କଟି ଆଗକୁ ବଢ଼ିବ। ବିଶେଷ କରିକିରି ଏ ମାସରେ ବ୍ୟବସାୟିକ ଭଲ ରହିବ। ବ୍ୟବସାୟୀ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ଲାଭ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଭଲ ରହିବ, କ୍ଷତି କମ୍ ହେବ, ସଞ୍ଚୟ ଭଲ କରିପାରିବେ। ନୂତନ ଦ୍ରବ୍ୟ କ୍ରୟ କରିବା, ଆପଣଙ୍କର ଯାନବାହନ ଆଦି କ୍ରୟ କରିବା ଆପଣଙ୍କ ପାଇଁ ଯୋଗ ଭଲ ରହିବ। ନୂତନ ଭୂମି ନିର୍ମାଣ, ଗୃହ କାର୍ଯ୍ୟ ବା କୌଣସି ଯଦି ବାକି କାର୍ଯ୍ୟ ଅଛି, ସେ କାର୍ଯ୍ୟଟି ଆପଣ କରିପାରିବେ। କର୍ମକ୍ଷେତ୍ରରେ ନୂତନ କର୍ମଯୋଗ ବା କର୍ମ ନିଯୁକ୍ତି ପ୍ରାପ୍ତ ଯୋଗ ରହିଛି, କିନ୍ତୁ ସୁବିଧା ସୁଯୋଗ ଦେଖିକିରି ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ମାନସିକ ସ୍ଥିତି ବା ମାନସିକ ଉତ୍ସାହରେ ଅନେକ ପରିବର୍ତ୍ତନ ଦେଖାଦେବ। ଆପଣ ଭାବିଥିବେ ଗୋଟିଏ, ହବ ଗୋଟିଏ। ତେଣୁ ବିଶେଷ କରି ବେଶୀ ଚିନ୍ତାଗ୍ରସ୍ତ ନ ହୋଇ କାର୍ଯ୍ୟଟି ଜାରି ରଖନ୍ତୁ, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ଆପଣ ପ୍ରଶଂସିତ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେବ। ତେଣୁ କୁମ୍ଭ ରାଶି, କୁମ୍ଭ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାନସିକ ଉତ୍ସାହ, କର୍ମଜନିତ ଶୁଭାଶୁଭ, ଆର୍ଥିକ ସ୍ଥିତି ଭଲ ରହିବ। ମାଙ୍ଗଳିକ କର୍ମ କରିବା, ଦୂରାନ୍ତର ଯାତ୍ରା କରିବା ଏ ମାସରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତୀର୍ଥାଟନ, ଦେବ ପୂଜାରେ ଅଧିକ ମନୋନିବେଶ କରିବେ, ତୀର୍ଥାଟନ କରିପାରିବେ। କୌଣସି ଯଦି ଗୋଟିଏ ନୂଆ କାର୍ଯ୍ୟ ଆପଣ ଚିନ୍ତା କରି କରିବେ, ସେ କାର୍ଯ୍ୟଟି ସକ୍ସେସ୍ ହେବ ଏବଂ ଗୋଟିଏ ଦାୟିତ୍ୱବାନ ହିସାବରେ ଆପଣ କୌଣସି କାର୍ଯ୍ୟ ଯଦି ଆପଣ କରୁଛନ୍ତି, ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବା ପାଇଁ ଲାଗନ୍ତୁ, ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରନ୍ତୁ। ଯଦି କୌଣସି ବ୍ୟକ୍ତିକୁ ସାହାଯ୍ୟ କରିବା ପାଇଁ ମନ ବଳେଇଛନ୍ତି, ସାହାଯ୍ୟ ସମ୍ପୂର୍ଣ୍ଣ କରିଦିଅନ୍ତୁ, ବ୍ୟକ୍ତିଙ୍କର କାର୍ଯ୍ୟ ହେଇଯାଉ, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି କାହାର ଅସୁବିଧା ପଡ଼ିଛି, ଆପଣ ତାକୁ ଟିକେ ସାହାଯ୍ୟ କରନ୍ତୁ। ଯଦି ଆପଣଙ୍କ ଦ୍ୱାରା ଗୋଟେ କାର୍ଯ୍ୟ ହେବାକୁ ଯାଉଛି, ସେ କାର୍ଯ୍ୟଟି ବି କରନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଟିକେ ଭୁଲ ବୁଝୁଛି, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମିତ୍ରମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖନ୍ତୁ। ବିଶେଷ କରି ଯେଉଁମାନଙ୍କୁ ଭାବୁଛନ୍ତି ଏମାନେ ମୋର ଶତ୍ରୁ, ତାଙ୍କ ସାଙ୍ଗରେ ମଧ୍ୟ ଭଲ ସୁସମ୍ପର୍କ ରଖନ୍ତୁ, କୌଣସି ଅସୁବିଧା ହେବ ନାହିଁ। କୌଣସି ଗଣ୍ଡଗୋଳିଆ ପରିସ୍ଥିତିକୁ ଆପଣ କିନ୍ତୁ ଯାଆନ୍ତୁ ନାହିଁ। ଯଦି କୌଣସି କ୍ଷେତ୍ରରେ ସମସ୍ୟା ରହୁଛି, ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।